ଟ୍ରାଫିକ୍ କନଷ୍ଟେବଳକୁ ମରଣାନ୍ତକ ଆକ୍ରମଣ। କଟକରେ କାର୍ଯ୍ୟରତ ଟ୍ରାଫିକ୍ କନଷ୍ଟେବଳ ସୁରେନ୍ଦ୍ର ଜଙ୍କଙ୍କ ଉପରେ ହୋଇଛି ଆକ୍ରମଣ। ତାଙ୍କର ଗୋଡ଼ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ବେଳେ ଖାନନଗର ମଣିମନ୍ଦିର ଛକଠାରେ ସେ ଡ୍ୟୁଟିରେ ଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ରାସ୍ତା ଜାମ୍ ହୋଇଯିବାରୁ ଏହି ସମୟରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀଙ୍କ ସହ ତାଙ୍କର ବଚସା ହୋଇଥିଲା। ଏହାର କିଛି ସମୟ ପରେ ହଠାତ୍ 5 ଜଣ ବ୍ୟକ୍ତି ଆସି ହଠାତ୍ କନଷ୍ଟେବଳ ସୁରେନ୍ଦ୍ରଙ୍କୁ ଆକ୍ରମଣ କରିଥିବା ନେଇ ମଧୁପାଟଣା ଥାନାରେ ଅଭିଯୋଗ ହୋଇଛି। ଏ ଘଟଣାରେ ପୋଲିସର ତନାଘନା ଜାରି ରହିଛି।
5-6 ଜଣ କି 7 ଜଣ ପାଖାପାଖି ଆଇଲେ। ଆଡ଼େ ପଚାରିଲେ, ଆଡ଼େ ଭାଇ ଏଠି କିଏ କିଏ କେଉଁଠି ଡ୍ୟୁଟି ଥିଲା? ନା ମଣି ମନ୍ଦିର। କହିଲେ ସେଇଠି କିଏ ଆଉ କିଏ ଡ୍ୟୁଟିରେ ଥିଲେ ତାଙ୍କୁ ଟିକେ ଡାକନ୍ତୁ, ଆମେ ଟିକେ ପଚାର କ'ଣ ହେଇଛି। ନା ଏମିତି ସବୁ ବାଡ଼ିଆ ବାଡ଼ି କରିଛି। ମୁଁ ଜାଣିନି ଭାଇ କ'ଣ ହେଇଛି କ'ଣ ନାହିଁ। ଏତେ ତ ଦୁନିଆ ଅଫିସର ଫଫିସର ଭଲ ମନ୍ଦ ଏମିତି ସବୁ ବହୁତ ଜାମ୍ ହେଇଗଲେ, କିଏ କ'ଣ ହେଇଛି ମୁଁ ଜାଣିନି। ତ ଡାକେ ନହେଲେ ମାଡ଼ ଖାଇବୁ। ଆଉ ସେଇ ଭିତରେ ଡାକିବୁ ନା ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି। ସେଇ ଭିତରେ ଧୁମଧାମ ବାଡ଼େଇ ବାଡ଼େଇ ଚାଲିଗଲେ। ଆଉ
ଉଦ୍ଘାଟନ ଥିଲା ଆମର, ସେଇ ସଂକ୍ରାନ୍ତରେ ରାଲି ଚାଲିଥିଲା। ମଣିମନ୍ଦିର ଛକରେ ଆମର ଡ୍ୟୁଟିରେ ଟ୍ରାଫିକ୍ କନଷ୍ଟେବଳ ମୁତୟନ ଥିଲେ। ଯେତେବେଳେ ରାଲିରେ ଏଇ ଡ୍ୟୁଟି ସେତେବେଳେ ଥିଲା, ରାଲି ପିସଫୁଲି ବି ପାସ୍ କରିଗଲା, ଫଙ୍କସନ୍ ବି ପାସ୍ ଥିଲା। ରିଟର୍ଣ୍ଣ କଲା ସମୟରେ ସେ ପିଲାମାନେ ଆମ ଟ୍ରାଫିକ୍ କନଷ୍ଟେବଳକୁ ବାଡ଼େଇଛନ୍ତି। ବାଡ଼େଇଲା ପରେ ତାର ମୁଣ୍ଡରେ ଆଘାତ ହେଇଛି, ଗୋଡ଼ରେ ଆଘାତ ହେଇଛି, ତାର ଦେହରେ ଆଘାତ ହେଇଛି ତାର। ଏ ସଂକ୍ରାନ୍ତରେ ମଧୁପାଟଣା ଥାନାରେ ଗୋଟେ ଏଫଆଇଆର୍ କରାଯାଇଛି। ଏଫଆଇଆର୍ ହେଲା ପରେ ତଦନ୍ତ ଚାଲିଛି ଏବଂ 2 ଜଣ କାର୍ଯ୍ୟାନୁଷ୍ଠାନ।